ଭାବେ ଯେଉଁ କଥା ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଓଡ଼ିଆଙ୍କର ନେତା, ଓଡ଼ିଆଙ୍କ ପ୍ରତିନିଧି ଜଣେ ଓଡ଼ିଆ ହେବ, ଓଡ଼ିଆ କଳା ସଂସ୍କୃତିକି ବଞ୍ଚେଇବା ପାଇଁ, ଯେଉଁ ସୁପ୍ତ ହେଇଯାଇଛି ଓଡ଼ିଆ କଳା ସଂସ୍କୃତି ତାକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଆର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ଗଣପର୍ବରେ ନିଜକୁ ସାମିଲ କରୁଛନ୍ତି। ଆମକୁ ଗର୍ବ ଲାଗୁଛି ଏ କଥା ଦେଖି। ଏ ବାଦ୍ୟଯନ୍ତ୍ର ଆଜି ଓଡ଼ିଶାର ଗଣପର୍ବକୁ ଆମେ ନିଜକୁ ସାମିଲ ହେବାକୁ ନିଶ୍ଚିତ ଭାବେ ଆମକୁ ମଧ୍ୟ ଗର୍ବ ଲାଗୁଛି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖକୁ ଆସୁଛନ୍ତି, ଆମ ସାଙ୍ଗରେ ସାମିଲ ହେଉଛନ୍ତି, ଓଡ଼ିଶାର ଗଣପର୍ବରେ ନିଜକୁ ସାମିଲ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଯୋଉ କଥା କୁହାଯାଉଥିଲା ଓଡ଼ିଶାର ଅସ୍ମିତା କଥା, ଓଡ଼ିଶାର ସ୍ୱାଭିମାନ କଥା, ଆଜି ତାହା କାର୍ଯ୍ୟରେ ପରିଣତ ହେଉଛି। ଯୋଉ କଥା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ଯାଇଥିଲେ, ଓଡ଼ିଶା ଅସ୍ମିତାକୁ ବଞ୍ଚେଇବାକୁ ପଡ଼ିବ, ଓଡ଼ିଶାର ସ୍ୱାଭିମାନର ଟେକ ରଖିବାକୁ ପଡ଼ିବ, ସେ କଥା ଆଜି କାର୍ଯ୍ୟରେ ପରିଣତ ହେଉଛି।
ସାର୍, ଆମେ ଦେଖୁଛୁ ଯେ ଲୋକଙ୍କ ସହିତ ସାମିଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଏ କିଭଳି ଗୋଟେ ବାର୍ତ୍ତା ଆପଣ ଦଉଛି ଲୋକଙ୍କ ପାଖରେ?
ନାଇଁ, ଦେଖନ୍ତୁ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଶାର 4.5 କୋଟି ଲୋକଙ୍କର ନେତୃତ୍ୱ ନେବ, ସେ ନିଶ୍ଚିତ ଭାବେ ଓଡ଼ିଆଙ୍କ ସାଙ୍ଗରେ ମିଶି ପାରୁଥିବ, ଓଡ଼ିଶାର ଭାବାବେଗକୁ ବୁଝିପାରୁଥିବ, ଓଡ଼ିଶାର ସ୍ୱାଭିମାନକୁ ବୁଝିପାରୁଥିବ, ଓଡ଼ିଶାର ଅସ୍ମିତା କଥାକୁ ବୁଝିପାରୁଥିବ, ଓଡ଼ିଆରେ ଭାବର ଆଦାନ ପ୍ରଦାନ କରିପାରୁଥିବ। ସେଇଭଳି ଏକ ନେତୃତ୍ୱ ଆଜି ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେବଳ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ଓଡ଼ିଶାର ସ୍ୱାଭିମାନକୁ ବଜାଇବା ପାଇଁ ଆମ ପାଖରେ ପହଞ୍ଚୁଛନ୍ତି, ଓଡ଼ିଶାର ଗଣପର୍ବରେ ନିଜକୁ ସାମିଲ କରୁଛନ୍ତି।
ସାର୍, ଏଇ ଯୋଉ ସାମିଲ ହେବାର ପରମ୍ପରା ଭିତରେ ପିଠାର କାର୍ଯ୍ୟକ୍ରମ ରହିଛି, ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି, ଏ ଆୟୋଜନକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଆମେ ତ ଆମ ଗଣପର୍ବ ଆମେ ଯେତେ ମାତ୍ରାରେ ତାକୁ ଆୟୋଜନ କରିବା, ଯେତେ ମାତ୍ରାରେ ତାକୁ ପ୍ରଚାର ପ୍ରସାର କରିବା, ଯେତେ ମାତ୍ରାରେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ ରହୁଥିବା, ବିଦେଶରେ ରହୁଥିବା ଓଡ଼ିଆ ଲୋକଙ୍କ ପାଖେ ଏ ବାର୍ତ୍ତା ପହଞ୍ଚୁ, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ସଂସ୍କୃତି ଓଡ଼ିଆ ଲୋକଙ୍କ ପାଖେ ପହଞ୍ଚୁ। ଯେଉଁମାନେ ଆମେରିକା, ଇଂଲଣ୍ଡ ବାହାରେ ରହିଛନ୍ତି ସେମାନଙ୍କ ପାଖରେ କେବଳ ରଜ ପର୍ବ ନୁହଁ, ସବୁ ଓଡ଼ିଶାର ସବୁ ପର୍ବର କଳା ସଂସ୍କୃତି ତାଙ୍କ ପାଖେ ପହଞ୍ଚୁ। ଆମ ଓଡ଼ିଆ ଭାରି ବଢ଼ିଆ, ଏ କଥା କହିଲା ବେଳକୁ ଆମକୁ ମଧ୍ୟ ଗର୍ବ ଲାଗୁଛି।
ସାର୍, ଏଇ ଧାରା ଆଗକୁ ଚାଲି ରହିବ ଏବେଠାରୁ ଯାହା ଆରମ୍ଭ ହୋଇଛି?
ନିଶ୍ଚିତ ଭାବେ ଓଡ଼ିଶା କଳା ସଂସ୍କୃତି ହଜାର ହଜାର ବର୍ଷ ତଳର ଓଡ଼ିଶାର କଳା ସଂସ୍କୃତି ପୃଥିବୀକି ବାଟ ଦେଖେଇଥିଲା। ତେଣୁ ଆଜି ସେ କଥାକୁ ଉଜ୍ଜୀବିତ କରିବା ପାଇଁ, ଆଜି ସେ କଥା କୋଉଠି କୋଉଠି ସୁପ୍ତ ହୋଇଯାଇଥିଲା, ଆଜି ସେ କଥାକୁ ଆଉ ଥରେ ମନେ ପକାଇବା ପାଇଁ ଆମେ ଆଜି ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ଓଡ଼ିଶା ଗଣପର୍ବକୁ ଖୁସି ମନରେ ପାଳିବା, ଓଡ଼ିଶା ଗଣପର୍ବକୁ ଘରେ ଘରେ ପହଞ୍ଚେଇବା। କେବଳ ରାଜ୍ୟ ନୁହେଁ, ଦେଶ ନୁହଁ, ଦେଶ ବାହାରକୁ ମଧ୍ୟ ଏ ଗଣପର୍ବର ବାର୍ତ୍ତା ଯିବ। ଆମେ ଓଡ଼ିଆ ଭାରି ବଢ଼ିଆ।
ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, କେତେ ଖୁସି ଲାଗୁଛି ଓଡ଼ିଆଙ୍କର ଏ ପରମ୍ପରାରେ ସାମିଲ ହେବା ଦେଖି?
ବହୁତ ଖୁସି ଲାଗୁଛି। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି। ଆକ୍ଚୁଆଲି ମୁଁ ଏ ଏରିଆରେ ନୁହଁ, ତ ଫାର୍ଷ୍ଟ ଟାଇମ୍ ଏଠି ଦେଖୁଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି।
ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଏଠି?
ମୁଁ ତ ଏଠାରେ 1ଟାରେ ପହଞ୍ଚିଥିଲି, ଖାଇ ଦେଇକି ଭିତରେ ମ୍ୟୁଜିୟମ୍ ଦେଖିଲି, ତାପରେ ଏଇ ପ୍ରୋଗ୍ରାମ ମାନେ ସବୁ ଦେଖିବା ପାଇଁ ଠିଆ ହେଇଛି, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଠିଆ ହେଇଛି, ତ ସେଥିପାଇଁ।